ଆଜି ଉତ୍କଳ ମହିଳା ସମିତିର ପ୍ରତିଷ୍ଠା ଦିବସ। ଓଡ଼ିଶାରେ କେମିତି ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ, ଶିକ୍ଷିତ ହେଇପାରିବେ, ସୁରକ୍ଷାର ସହିତ ବଞ୍ଚିପାରିବେ ଏବଂ ତାଙ୍କୁ ସମ୍ମାନ ମିଳିବ, ତା ପାଇଁ ଉତ୍କଳ ମହିଳା ସମିତି ପ୍ରତିଷ୍ଠା ହେଇଥିଲା। ଏଇଠୁ ତିଆରି ହୋଇ ଅନେକ ମହିଳା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। ଏଇ ଫେଡେରେସନ୍ ବା ଏହି ସମିତି ଫ୍ରିଡ଼ମ୍ ଷ୍ଟ୍ରଗଲରେ ପାର୍ଟିସିପେଟ୍ କରିଛି। ଅରୁଣା ଆସଫ ଅଲିଙ୍କ ଠାରୁ ଆରମ୍ଭ କରି ଯେଉଁଟା ମେନ୍ ଅର୍ଗାନାଇଜେସନ୍ ବା affiliated organisation NFIW, National Federation of Indian Women, ଆପଣ ଜାଣିଥିବେ କ୍ରାନ୍ତି ମଇଦାନରେ ଭାରତର ଜାତୀୟ ପତାକାକୁ ପୋତିବା କଥା ହଉ, ଯେତେ ମହିଳାମାନେ, କ୍ରାନ୍ତିକାରୀ ମହିଳାମାନେ ସେତେବେଳେ ସଶସ୍ତ୍ର ସଂଗ୍ରାମ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ, ରାଜା ରାଜଗୁଡ଼ା ବା ଗଡ଼ଜାତ ବ୍ୟବସ୍ଥା ବିରୁଦ୍ଧରେ, ସାମନ୍ତବାଦୀ ବ୍ୟବସ୍ଥା ବିରୁଦ୍ଧରେ, ତାର ଇତିହାସ ହେଉଛି ଉତ୍କଳ ମହିଳା ସମିତିର ଇତିହାସ। ଉତ୍କଳ ମହିଳା ସମିତି ସ୍ୱାଧୀନତା ପାଇବା ପରେ ଉତ୍କଳ ମହିଳା ସମିତିର କାର୍ଯ୍ୟ ରହିଲା ଯେ କେମିତି ସମସ୍ତେ ଏଜୁକେସନ୍ ପାଇବେ ଝିଅମାନେ ୱିଦାଉଟ୍ ଏନି କଷ୍ଟ, ଝିଅମାନେ ଶିକ୍ଷା ପରେ କେମିତି ନିଯୁକ୍ତି ତାଙ୍କୁ ଗ୍ୟାରେଣ୍ଟି ମିଳିବ, କର୍ମନିଯୁକ୍ତି ଯୋଗାଇ ଦେବେ ବ୍ୟବସ୍ଥା ବା ସରକାର, ତାର ପାଇଁ ଲଢ଼େଇ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ନିଶା ଯେଉଁଭଳି ଭାବରେ କାରବାର ବଢ଼ିଛି, କେବଳ ମଦ, ସିଗାରେଟ, ଗୁଟକା ବା ଆରି ଭିତରେ କଥା ସୀମିତ ନାହିଁ। ଡ୍ରଗ୍ସ ଏବେ ଆପଣ ପ୍ରତି ଜିଲ୍ଲା, ଗାଁ ଗହଳି, ବସ୍ତିରେ ଆପଣ ଦେଖିବେ ଡ୍ରଗ୍ସ କାରବାର ବଢ଼ିଛି। ୟଙ୍ଗ ପିଲାମାନେ କେମିତି ରୋଜଗାର ପାଇଁ, ଶିକ୍ଷା ପାଇଁ ଲଢ଼ିବେ ନାହିଁ, ସେମାନେ ନିଶାସକ୍ତ ଅବସ୍ଥାରେ ସମାଜରେ ଏବଂ ପରିବାରରେ ବିଶୃଙ୍ଖଳା ତିଆରି କରିବେ, ତା ପାଇଁ ଏଇଟା ବ୍ୟବସ୍ଥା ଷଡ଼ଯନ୍ତ୍ର କରିଛି। ଯେତେବେଳେ ଘରେ କେହି ଜଣେ ପୁରୁଷ ନିଶାସକ୍ତ ହୁଅନ୍ତି, ଦେଖନ୍ତୁ ପ୍ରଥମ କଥା ହେଲା ଯେ ନିଶା ସମସ୍ତଙ୍କ ପାଇଁ ହାନିକାରକ, ପୁଅମାନଙ୍କ ପାଇଁ ହାନିକାରକ ନୁହଁ, ଝିଅମାନଙ୍କ ପାଇଁ ଖାଲି ହାନିକାରକ। କାହିଁକି? ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ, ଯଦି କୌଣସି ଜାଗାରେ ଝିଅଟେ ସିଗାରେଟ ଟାଣୁଛି ବା ମଦ କିଣିବା ପାଇଁ କାଉଣ୍ଟରରେ ଠିଆ ହେଇଛି, ସେ ଫଟୋକୁ ନେଇ ବହୁତ ଟ୍ରୋଲ୍ କରାଯାଏ। ମଦ ପିଇଲେ ଆପଣଙ୍କର ବି ଲିଭର ଖରାପ ହେବ, ଗୋଟେ ଝିଅର ବା ମହିଳାର ବି ଲିଭର ଖରାପ ହେବ। ଲିଭର ଦେଖେନି ଆପଣ ପୁଅ କି ଝିଅ। ତେଣୁ ମଦ, ଡ୍ରଗ୍ସ, ସିଗାରେଟ, ନିଶା ସମସ୍ତଙ୍କ ପାଇଁ ହାନିକାରକ ଏବଂ ଆମ ବ୍ୟବସ୍ଥା ବା ସମାଜ ପାଇଁ ଏଇଟା ବିପଦ। ତେଣୁ ଆକୁ କେମିତି ବ୍ୟାନ୍ କରାଯିବ, ଗୋଟେ ନିଶାମୁକ୍ତ ସମାଜ। ବିହାର ଭଳିଆ ବ୍ୟାନ୍ ଆମର ଦରକାର ନାହିଁ, ଯେଉଁଠି ମୂଷାମାନେ ମଦ ପିଇ ଯାଉଛନ୍ତି। ବ୍ୟାନ୍ର ଅର୍ଥ ତାକୁ ପ୍ରାକ୍ଟିକାଲି ଗ୍ରାସରୁଟ୍ ଲେବୁଲରେ ଆପଣ ଇମ୍ପ୍ଲିମେଣ୍ଟ କରିବେ ଯେ ଆମ ପିଲା ଭଲ ମଣିଷ ହେଇକି ତିଆରି ହେବେ, ତାହେଲେ ପରିବାରରେ ବିଶୃଙ୍ଖଳା ହେବ ନାହିଁ। କିନ୍ତୁ ଆଉ ତ ଗୋଟେ ପାର୍ଟରେ ଆପଣ ଦେଖୁଥିବେ ବିଡ଼ମ୍ବନାର ବିଷୟ, ଆମ ରାଜ୍ୟର ଯିଏ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ମିଟିଂରେ କହିଥିଲେ ଯେ ଘରେ ବିଶୃଙ୍ଖଳା କାହିଁ ହେଉଛି, ପାରିବାରିକ ବିଶୃଙ୍ଖଳାର କାରଣ ହେଉଛି ମହିଳାମାନଙ୍କ ରିଲ୍ସ। ମହିଳାମାନେ ରିଲ୍ସ ବନାଉଛନ୍ତି ବୋଲି, ମହିଳାମାନେ ସୋସିଆଲ ମିଡ଼ିଆରେ ଟାଇମ୍ ଦେଉଛନ୍ତି ବୋଲି ଘରେ ପରିବାରରେ ବିଶୃଙ୍ଖଳା ହେଉଛି। ଇଏ ଗୋଟେ ପୁରୁଷତାନ୍ତ୍ରିକ ମାନସିକତା, ନାରୀ ବିରୋଧୀ ମାନସିକତା। ସିଏ ମହିଳା, କିନ୍ତୁ ମହିଳା ବିରୋଧୀ ମାନସିକତା ଭିତରେ ବା ସେଇ ଆଇଡ଼ିଓଲୋଜି ଭିତରେ ସେ କାମ କରୁଛନ୍ତି। ତେଣୁ ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି ଯାହାକୁ ଆମେ ନିନ୍ଦା କରୁଛୁ। କେବଳ ସେତିକି ନୁହଁ, ଯେତେବେଳେ ତାଙ୍କ ଭଳିଆ ମହିଳା ଯେଉଁମାନେ ଏଇଭଳିଆ ପଦବୀରେ ଅଛନ୍ତି, ନୂଆପଡ଼ା ଇଲେକ୍ସନ କଥା ଆପଣ କହିଲେ, ସେଠି ବି ଶୁଣିଥିବେ ମ୍ୟାଡ଼ାମ୍ କହିଲେ ଝିଅ ବାହା ହେଇଗଲା ପରେ ପର, ଏକ ତ ଝିଅମାନଙ୍କୁ ପର ଧନ ବୋଲି କୁହାଯାଏ, ଆମେ ଧନ ନୁହଁ, ଆମେ ମଣିଷ। ପର ବୋଲି କହିବା ପାଇଁ ଆପଣ କିଏ? ଯଦି ସେ କଥା ଠିକ୍, ତାହେଲେ ଆପଣ ବି ବିବାହିତ, ଆପଣ ବି ଘରେ ରହିବା ତା ମାନେ ଉଚିତ, ମୁଣ୍ଡରୁ ଓଢ଼ଣା ନ ଖସିବା ଉଚିତ ଆପଣଙ୍କ ଡେଫିନେସନ୍ ଅନୁସାରେ, ଗୋଟେ ସଂସ୍କାରୀ, ଗୋଟେ ଭଲ ଝିଅ ବା ଭଲ ବୋହୂର ଡେଫିନେସନ୍ ଯାହା ଆପଣ ଦେଉଛନ୍ତି। ତେଣୁ ଯେତେବେଳେ ଜଣେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଝିଅଟିଏ ବାହା ହେଇଗଲା ପରେ ବାପ ଘର ପାଇଁ ପର ହେଇଯାଏ, ମାମୁଁ ଘର ପାଇଁ ସାତ ପର ହେଇଯାଏ, ଇଏ ଷ୍ଟେଟମେଣ୍ଟ ହିଁ ଗୋଟେ ମେଲ୍ ଚୌଭିନିଜିମ୍ ବା ଯାହାକୁ ଆମେ ପ୍ୟାଟ୍ରିଆର୍କିର ଏକ୍ସଟ୍ରିମ୍ ଲେବୁଲରେ ଯିଏ ଥାଆନ୍ତି, ଏଇଭଳି ଷ୍ଟେଟମେଣ୍ଟ ସେମାନେ ଦେଇପାରନ୍ତି। ତେଣୁ ସେମାନେ କିଭଳି ସମାଜରେ ଆହୁରି ଅରାଜକତା ହେବ, ନିଶା ବ୍ୟବସାୟ ବଢ଼ିବ, ମଦ କାଉଣ୍ଟର ଆପଣ ମଝିରେ ଶୁଣିଥିବେ କାଉଣ୍ଟର ନୂଆ ଖୋଲିବା ପାଇଁ କଥା କୁହାଯାଇଥିଲା, ଏଜୁକେସନ୍ କଷ୍ଟଲି କରିକି ଝିଅମାନଙ୍କୁ ଏଜୁକେସନ୍ରୁ ଆଉଟ୍ କରିବେ, ଏବଂ ରାତି ଅଧରେ ଝିଅମାନେ ଯେଉଁ କାମ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଉଥିଲା ଯେ କେମିତି ଆହୁରି ଅସୁରକ୍ଷିତ ଝିଅମାନେ ହେବେ, ଯେ ଘରୁ ଡରିକି ଆଉ ବାହାରିବେ ନାହିଁ। ଗୋପାଳପୁରଠୁ ଆରମ୍ଭ କରି ରାମଚଣ୍ଡୀ ପାଖରେ ଯେଉଁ ଗ୍ୟାଙ୍ଗରେପ୍ ହେଇଛି ତାର ରେଜଲ୍ଟ କ'ଣ ଏବେ, ତାର ଷ୍ଟାଟସ୍ କ'ଣ ଏବେ ଅଛି, ବଳଙ୍ଗା କେସ୍ର କ'ଣ ହେଇଛି। ତେଣୁ ଏ ସବୁ କଥା ଭିତରେ ଏସବୁ ସମସ୍ୟାର ସମାଧାନ ପାଇଁ ମହିଳାମାନେ ନିଜର ଅଧିକାରକୁ ନେଇ ଲଢ଼ିବା ପାଇଁ ଆଗକୁ ଆସିଛନ୍ତି। ଉତ୍କଳ ମହିଳା ସମିତି ତାଙ୍କର ନେତୃତ୍ୱ ନେଉଛି, ସେମାନଙ୍କୁ ଏକଜୁଟ କରୁଛି ଯେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ଅବସ୍ଥାରେ ରହିବେ ଏବଂ ଖାସ କରି ତାଙ୍କର ଶିକ୍ଷା, ସୁରକ୍ଷା ଓ ସମ୍ମାନ ଏ କଥା କେମିତି ବ୍ୟବସ୍ଥା ଗ୍ୟାରେଣ୍ଟି କରିବ, ତା ପାଇଁ ଆଜିର ଏଇ ସମାବେଶ ସମ୍ମିଳନୀ, ଆଜିର ଏଇ ଆହ୍ୱାନ। ତେଣୁ ସମସ୍ତଙ୍କ ପାଖରେ ଅପିଲ ଯେ ମହିଳାମାନେ, ଝିଅମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ନିଜ ଅଧିକାର ପାଇଁ ଲଢ଼େଇ କରନ୍ତୁ। ଇଏ ପୁରୁଷ ବିରୁଦ୍ଧର ଲଢ଼େଇ ନୁହଁ, ଇଏ ହେଉଛି ସମାନତାର ଲଢ଼େଇ।
ସମସ୍ତେ ମିଶିକି ଚଳିବା, ମିଶିକି ଏ ସମାଜରେ ରହିବା, ସମସ୍ତଙ୍କର ସମାନ ଅଧିକାର ରହିବ, ଯାହା ଆମ ସମ୍ବିଧାନ କହିଛି। ଏଇଥିପାଇଁ ଆମର ଏତିକି କଥା। ଯେତେବେଳେ ଆଦିବାସୀମାନେ ସଲପ ପିଉଛନ୍ତି, ପିଉଥିଲେ, ମହୁଲ ପିଉଥିଲେ, ସେତେବେଳେ ସେଟାକୁ କୁହାଗଲା ଖରାପ। ତାଙ୍କର ସେ ହାଣ୍ଡି, ସେ ମଦ ଯେଉଁ ତିଆରି କରିବାର ବ୍ୟବସ୍ଥା, ତାକୁ ସବୁ ଭାଙ୍ଗିଲେ, ଏଇଟା ଖରାପ ବୋଲି କହିଲେ, ଅସନା ବୋଲି କହିଲେ। କିନ୍ତୁ ସେମାନେ ହିଁ ତାକୁ ଆଣି ପ୍ରୋସେସିଂ କରି ଯଦି ମଦ ତିଆରି କରି ଷ୍ଟାମ୍ପ ବାଡ଼େଇ ଦେଉଛନ୍ତି, ବୋତଲ ମାରିକି ଷ୍ଟାମ୍ପ ବାଡ଼େଇ ଦେଉଛନ୍ତି, ତାହେଲେ ସିଏ ହେଉଛି ବ୍ରାଣ୍ଡେଡ଼ ମଦ। ସେଇ ମାଣ୍ଡିଆ ଯେତେବେଳେ ଲୋକ ଖାଉଥିଲେ, ତାଙ୍କୁ ଲୋକ ନାକ ଟେକୁଥିଲେ। ମାଣ୍ଡିଆର ଯଦି ଆଜି ଆଦିବାସୀ ତାର ଦେଶୀ ପ୍ରୋସେସରେ ମଦ ତିଆରି କରିବ, ଗଭର୍ଣ୍ଣମେଣ୍ଟ ତାକୁ ଆଲାଉ କରିବ କି ନାହିଁ? ତମେ ତମର ଘରେ କିଛି କରିପାରିବ ନାହିଁ, ସବୁ ବ୍ୟବସାୟ ହେବ। ମଦ ଯଦି ବ୍ୟବସାୟ ହେଇଗଲା, ତାହେଲେ ମଦ ଭଲ। ତେଣୁ ଏ ମଦର ବ୍ୟବସାୟ ଆମର ପିଲାମାନଙ୍କର ଭବିଷ୍ୟତକୁ ଧ୍ୱଂସ କରି କରାଯିବ କି? ଆପଣ ରାଜସ୍ୱ ବଢ଼େଇବା ନାଁରେ ପିଲାମାନଙ୍କର ଜୀବନକୁ ହିଁ ନଷ୍ଟ କରିଦେବେ କି? ଏ ପ୍ରଶ୍ନ ସରକାରଙ୍କୁ ପଚରାଯିବା ଦରକାର।
ଶୁଣନ୍ତୁ, ମଦ, ଏ ଯେଉଁ ମଦ ବିରୋଧୀ ନାରା ଏବଂ ମହିଳା ନିର୍ଯାତନା ବିରୁଦ୍ଧରେ ଆଜି ଯେଉଁ ସ୍ଲୋଗାନ ଉଠିଛି, ନାରା ଉଠିଛି, ଆଜିର ଇଏ ନୁହଁ, 1970 ମସିହାରୁ 10 ଜଣ ଯେଉଁ ମହିୟସୀ ମହିଳାମାନଙ୍କ ସୁରକ୍ଷା ଦେବା ପାଇଁ 1970 ମସିହା ନଭେମ୍ବର 7 ତାରିଖ ଠାରୁ ଏ ନାରା ଉଠି ଆସିଛି। ଆଜି ଯେଉଁ ସରକାର ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ମଦ ବନ୍ଦ କରିବା ପାଇଁ, ସୁଭଦ୍ରା ଯୋଜନାରେ ବର୍ଷକୁ 50,000 ଟଙ୍କା ଦେବା ପାଇଁ, ପ୍ରତ୍ୟେକ ଯୋଜନାରେ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପ ତିଆରି କରିବା ପାଇଁ, ପ୍ରତ୍ୟେକ ମହିଳାଙ୍କୁ ମାସକୁ 1000 ଟଙ୍କା ପ୍ରଦାନ କରିବା ପାଇଁ, ଆଜି ତାହା ପ୍ରତାରଣାରେ ପରିଣତ ହୋଇଛି। ତା ବିରୁଦ୍ଧରେ ଆଜି ଏ ପ୍ରତିବାଦ ଓ ସମାବେଶ। ଉତ୍କଳ ମହିଳା ସମିତି 1970 ମସିହାରୁ ଲଢ଼େଇ କରିଆସିଛି ଏବଂ ଦାବି ହାସଲ କରିବା ପର୍ଯ୍ୟନ୍ତ ମଧ୍ୟ ଏ ଲଢ଼େଇ ଜାରି ରଖିବ। ଆଜି ଦେଖନ୍ତୁ, ଆଜି ନିର୍ବାଚନ ଜିତି ସାରିଲା ପରେ ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରିବା ଅବସରରେ ସେ ମୁଖ୍ୟମନ୍ତ୍ରୀଙ୍କ ଗାଁରେ ହୁଅନ୍ତୁ, ସେ ଉପମୁଖ୍ୟମନ୍ତ୍ରୀଙ୍କ ଗାଁରେ ହୁଅନ୍ତୁ, ସେ ଆଇନ ମନ୍ତ୍ରୀଙ୍କ ଗାଁରେ ହୁଅନ୍ତୁ, ରାଷ୍ଟ୍ରପତିଙ୍କ ଗାଁରେ ହୁଅନ୍ତୁ, ଆଜି ବଳଙ୍ଗା କଥା ଦେଖନ୍ତୁ, ଗୋପାଳପୁର କଥା ଦେଖନ୍ତୁ, ମୟୂରଭଞ୍ଜ କଥା ଦେଖନ୍ତୁ, କେନ୍ଦ୍ରାପଡ଼ା କଥା ଦେଖନ୍ତୁ, ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଏବଂ ପ୍ରତି ଜିଲ୍ଲାରେ ରାଜରାସ୍ତାରେ ମହିଳାମାନଙ୍କୁ, ନାରୀମାନଙ୍କୁ ବଳାତ୍କାର କରାଯାଇଛି। ଏବଂ ସେଇ ଦାବିରେ ଆଜି ଖାଲି ନାରୀ ପ୍ରତ୍ୟେକ ଦିନ ଅସୁରକ୍ଷିତ ଥିଲାବେଳେ ବିଜେପି ସରକାର ନାରା ଦେଉଛି ଆମ ସରକାର ସଫଳ ହେଇଛି, କିନ୍ତୁ ଆଜି ତା ପ୍ରତିବାଦରେ ମଦକୁ ବନ୍ଦ କରିବା ଦାବିରେ, ନାରୀ ନିର୍ଯାତନା ବିରୁଦ୍ଧରେ, ମହିଳାମାନଙ୍କୁ ସୁରକ୍ଷା ଦାବିରେ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଆଜି ଏ ପ୍ରତିବାଦ ଓ ସମାବେଶ।